ନମସ୍କାର, ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। Good morning to all. ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଉ ଆଜି ମୋ ଭାଇର ବ୍ରତଘର ଅଛି, ସେଥିପାଇଁ ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଲିଣି। ଆଉ ଆଜିର ଦିନର ଭିତରେ ଆମର କ'ଣ ସବୁ ହେଉଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ନା, ମୁଁ ଗାଧେଇନି।
ଆମେ ଏଠି ସବୁ ସକାଳ ଜଳଖିଆ ଖାଉଛୁ।
ଗାଧେଇ ପାଧେଇ ସବୁ କାମ ସାରିକି ଆସିବେ ନା।
ମୋ ଝିଅ ବି ଗାଧେଇକି ରେଡ଼ି ହେଇଛି। ହାଇ କହିଦେଲୁ।
ଟିକଲି ଲଗେଇଛି।
ଚାଲୁ ଖାଇବୁ। ଏବେ ଚାଲନ୍ତୁ ଦେଖିବା ମୋ ଭାଇ ବ୍ରତ ଘରର ପୁରା ଫୁଲ୍ ଭିଡ଼ିଓଟା। ଆମର ବ୍ରାହ୍ମଣ ଘରେ ବ୍ରତ ଘରରେ ହିଁ ଆମର ସବୁ କର୍ମ ସରିଯାଇଥାଏ, ବାହାଘରକୁ ମାତ୍ର ଗୋଟେ କର୍ମ ଥାଏ। ତ ବ୍ରତ ଘର ଜାଣ ଆମର ପୁରା ହାଫ୍ ବାହାଘର ଭଳିଆ। ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ, ମାନେ ବାହାଘରରେ ଯେମିତି ସବୁ ହଳଦୀ ବାଡ଼ୁଅ ପାଣି ଯେମିତି ସବୁ ଗାଧାନ୍ତି, ବ୍ରତ ଘରରେ ଆମର ସେମିତି ସବୁ ମାନେ ସେଇ ସବୁ କାମ ସବୁ ହୁଏ। ଚାଲନ୍ତୁ ଦେଖିବା ପୁରା କ'ଣ କ'ଣ ସବୁ ହେଉଛି, ପୁରା ଡିଟେଲ୍ସ, ମାନେ କାହା ପରେ କ'ଣ କେଉଁ ରସମ ହେବ, ସେଗୁଡ଼ା ସବୁ ଚାଲନ୍ତୁ ଦେଖିବା। ଏବେ ତ ହଳଦୀ ଲଗିଆ ହେଉଥିବ।
ମା ଝିଅ ଫାଇଟିଂ କର। ତମ ମୁଣ୍ଡ ତମେ ମା ଝିଅ ଫାଇଟିଂ କର। ଆଗ ସେଟା ହେ ଛାତି ମୁଣ୍ଡ ସିଡି ପରେ
ଆରେ ଏଠି ଛେଚା ହବ ଶାଶୁ। କରିଦିଅ, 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 କରିଦିଅ।
ହଁ, ସେଇଆ ଲାଷ୍ଟ ହଳଦୀ ଲଗେଇବା, ଆଗ ପାନ ଗୁଆ ଛେଚା। ଇଏ କି ବୁଦ୍ଧି ହେଲା? ନା ନା।
ହଁ, ବଢିଆ ହେଲା।
ତାପରେ ଛେଚା ହବ, ଖାଲି ଛେଚା ହବ।
କ'ଣ ହଉଛନ୍ତି ଲୋ ମା?
ଆଣିକି ଦିଏ।
ଏଇ ବା ଦେଖୁନୁ।
ଆଉ କଣ, ସେ ଗଲା ପରେ ମନେ ପଡିବ ନା ନାଇଁ, ମା ଯେତେବେଳେ ପଳେଇବ ସ୍ୱର୍ଗକୁ।
ଏଇ ରୋଡ କଥା ଯୋଉ ଅଛି ତାକୁ।
ଖୁଡି, ସବୁ ଯାକ ଥାଉ, ଗୋଟିଏ ଗୋଟିଏ ମତେ ଦବ।
ମୁହଁଟା ସିନା ଫେସିଆଲ।
ସବୁ ଯାକ ଦଉନୁ, ସାତଟା ଦଉନୁ। ମା ମୁଣ୍ଡରେ ଛେଚି ଦିଅ ଏଠି।
ହଳଦୀ ଲଗେଇବାର ରୀତିନୀତି ସବୁ ସରିଗଲା। ଆମର ହେଉଛି ପୁଅମାନେ ବ୍ରତ ଘରରେ ହଳଦୀ ଲଗାନ୍ତି, ବାହାଘରରେ ଏମିତି କିଛି ନଥାଏ। ବ୍ରତ ଘରେ ସବୁ ରସମ ସରିଯାଏ। ଏବେ ସେ ବାଡ଼ୁଅ ପାଣି ଗାଧେଇବ, ଚାଲନ୍ତୁ ଦେଖିବା। ଏବେ ତାକୁ ବାଡ଼ୁଅ ପାଣି ଗାଧୋଇବା ପାଇଁ ନେଇକି ଯାଉଛୁ। ମାଆଙ୍କ ପାଖରେ ଆସିଛି, ମାଆଙ୍କ ପାଖରୁ ଆସିଛି ପାଣି। ଯେଉଁ ଦିଅଁ ମଙ୍ଗୁଳା ହୁଏ, ବ୍ରତ ଘରେ ଦିଅଁ ମଙ୍ଗୁଳା ହୁଏ, ସେଇ ଯେଉଁ ମାଆଙ୍କର ପାଣିଟା ଆସେ, ସେଇଥିରେ ସେ ବାଡ଼ୁଅ ପାଣି ଏବେ ଗାଧେଇବ। ଆଉ ନଡ଼ିଆ ଗଛ ମୂଳରେ ହିଁ ଗାଧେଇବ। ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ନଡ଼ିଆ ଗଛ କେଉଁଠୁ ଖୋଜିବୁ? ସେମିତି ସାଇଡ଼୍ ଘରେ ଗୋଟେ ଜଣଙ୍କର ନଡ଼ିଆ ଗଛ ଥିଲା, ଆମେ ସେଇଠିକି ଯାଇଛୁ ତାକୁ ବାଡ଼ୁଅ ପାଣି।
ଏଇଟା
ଯାବି ଦେ, ଯାବି ଦେ, ଭାଙ୍ଗି ଦେ, ଭାଙ୍ଗିଦେଲୁ।
ଏ ପିମ୍ପୁଡ଼ି, ଏ ପିମ୍ପୁଡ଼ି ସେଠି।
ସେ ଖେଞ୍ଚ ଖେଞ୍ଚ ଲାଗିବ। ପିମ୍ପୁଡ଼ି ନାହିଁ, ପିମ୍ପୁଡ଼ି ନାହିଁ କୁହ।
ପିମ୍ପୁଡ଼ି ବହୁତ।
ନାଇଁ ନାଇଁ କରିଛି, ପିମ୍ପୁଡ଼ି ଏଠି ଭର୍ତ୍ତି ହେଇଛି।
ବସିଯାଉ, ବସିଯାଉ।
ଯାଅ ଯାଅ ଯାଅ, ଏଇଟାକୁ ଏଇଠି ସମସ୍ତେ ହାତ ପକେଇ ସାତ ଥର ଛିଞ୍ଚି ଦେଲ।
ବସିଯା, ବସିଯା।
କୋଉଟା?
ଆଗରୁ।
ହଁ ଭାଇ, କୋଉଟା? ବସିଆ, ବସିଆ, ଯାଅ। ପଛରେ ପିମ୍ପୁଡ଼ି, ଜଲ୍ଦି ଢାଳି ଦିଅ, ଢାଳ। ସମସ୍ତେ ହାତ ପକେଇ ଟିକେ ଟିକେ ଢାଳି ଦିଅ ତା ମୁଣ୍ଡରେ। ହଁ, ଟିକେ ଧୀରେ।
ଟିକେ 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 ରୁହ, ସେମିତି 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 ରୁହ, ସେମିତି ଟିକେ ଆଉ ଟିକେ।
ସେମିତି ରଖିଦିଅ, ପୁରା ପୋଜ ରଖ।
ହସିଲେ।
ଏବେ ଆମେ ସବୁ ବାହାରିଲୁ ଯିବାକୁ ମଣ୍ଡପ। ଦେଖ କେମିତି ରେଡି ହେଇଛୁ। ଦେଖଉଛି।
ତାକୁ ଦେଖିଲେ ମାନେ ଆଜି ପୁରା ଟିଆରପି ତାର ହାଇ ରହିବ।
କାଲି ନାଚୁଥିବା ଗୋଟେ ଲୋକ।
କାଲି
କିଏ ଯଦି ଝିଅ ଫିଅ ଫାଙ୍କା ଅଛ, ପ୍ରସ୍ତାବ ପକେଇ ପାରିବ।
କାଲି ଏମିତି ଏମିତି କମରିଆ ନାଚୁଥାଏ ଲୋକ, ଆଜି ଦେଖ।
ତମେ ଦେଖି ମ୍ୟାଚିଂ କରି ସାର୍ଟ ଯାଇ ନେଇ ଆସିଲେ।
ଦେଖାଯାଉଛୁ ଆମେ ଦି ଜଣ, ଆମେ ଦି ଜଣ କେମିତି ଦେଖାଯାଉଛୁ? ଚାଲୁ ମଣ୍ଡପ।
ବଡିଗାର୍ଡ ବସିଲେ ଆଗରେ, ମ୍ୟାଡ଼ାମ ବସିଲେ ପଛରେ।
ମ୍ୟାଡ଼ାମଙ୍କ ବଡିଗାର୍ଡ କିନ୍ତୁ ବଢିଆ, ଡ୍ରାଇଭର ବି ନାମି ଦେବି ଡ୍ରାଇଭର ଯେ ଅଫସର ଡ୍ରାଇଭର। ଏବେ ଆମେ ସମସ୍ତେ ଆସି ମଣ୍ଡପରେ ପହଞ୍ଚିଗଲୁ। ଏବେ ତାର କାନ ଫୋଡ଼ା ହେଉଛି। କାନ ଫୋଡ଼ା ପରେ ବ୍ରତଘରର ସବୁ ବିଧି ଷ୍ଟାର୍ଟ ହେବ। ଆରେ କ'ଣ ମାଗୁଛୁ କିରେ?
ଏତିକି ସବସ୍କ୍ରାଇବର ହେଇଯାଇଛି।
ଆରେ ଚାହିଁଲ ଏଡେ କ'ଣ କଣ ଦେଖିଲୁ ଦିନରେ? ଆକ୍ଚୁଆଲି ତୁ ଜହ୍ନ ଦେଖୁଛୁ, ତୁ ଦେଖୁଛୁ। ହଁ, ଦି ଚାରିଟା ପଡ଼ିଛନ୍ତି ଜହ୍ନ। ତମେ ଖାଲି ଶାଳୀ ମାନଙ୍କୁ ଦେଖି ପାଖରେ ବସି ପଡ।
କଣ ପାଇଁ ପୁଣି ହେଇଛି ଏତେ ଶାଳୀ, କଣ କରିବି?
5 ନମ୍ବର ଜେଜେବାପା, ଇଏ ମୋର 6 ନମ୍ବର ଜେଜେବାପା। ହାଇ କୁହ, ହାଇ ହାଇ କହୁନ। ଇଆଡ଼େ କାଇଁ କୁହ, ସାଢ଼େ କଣ ତାକୁ କାଇଁ କହୁଛ? ତମର କଥା ଦରକାର ନାହିଁ। ମାଇଁ ଆଡ଼େ ଚାହଁ ମାଇଁ।
ଏ ମମି, ଦିଅ ପଇସା ଦିଅ ଧାନ।
ଆଉ ସେ କହିବ ତୁମି କହୁନ।
କ୍ୟାମେରା ଅଛି।
ଜ୍ୟେଷ୍ଠେଇ ନାନୀ ଲେଖିଲୁ, ଜ୍ୟେଷ୍ଠେଇ ନାନୀ।
ଉଠାଅ।
ଟାଇମ୍ ନେଉଛନ୍ତି ପଇସା।
ସବୁ ଦେଇଦେଲୁ, ଆଉ ଗୋଟେ ଜାଗାଟା ଦେଇଦେ।
ଏ ମାମାନେ କଣ କହୁଛି?
ଆରେ, ସବୁ ତ ଦେଲୁ, ଜାଗାଟା ଦଉନୁ। ଭୁବନେଶ୍ୱରରେ ସବୁ ଦେଲୁ, ଭୁବନେଶ୍ୱରରେ ଜାଗାଟା ଦେ। ଏବେ ଜୋର ଜୋର ଚିଲ୍ଲା, ଏବେ ଖାଲି ଜୋର ଜୋର ଚିଲ୍ଲା।
ସମସ୍ତେ।
ବାବା ଯାଅ, ଆଉ ବସୁନା। ଦୀକ୍ଷା ସରିଗଲା, ତାକୁ ମୁଁ ମୋ ଭାଇକୁ ସଜ କରୁଛି। ଆମେ ରୋଷଣୀରେ ଏବେ ବାହାରିବୁ। ରୋଷଣୀ ଆମେ ଯିବୁ ଲିଙ୍ଗରାଜ ମନ୍ଦିର। ଆଉ ଡିଜେ ଆସି ବାହାରେ ୱେଟ୍ କଲାଣି। ଆମେ ତାକୁ ସଜ କରି ଜଲ୍ଦି ଜଲ୍ଦି ଏବେ ଯିବୁ। ବହୁତ ନାଚିବାର ବି ଅଛି। ଚାଲନ୍ତୁ ଦେଖିବା ଆଗକୁ ଆମ ନାଚ ସବୁ ଦେଖିବା। ଏବେ ରୋଷଣୀରେ ଫଟୋ ଉଠେଇବି।
ଆସିଗଲୁ, ବନ୍ଦାପନା ଚାଲିଛି। ତାପରେ କ୍ରିସ୍ ରେଡ଼ି ହେଇକି ଷ୍ଟେଜ୍କୁ ଯିବ। ଗେଷ୍ଟ ମାନେ ଅଲରେଡ଼ି ଆସିଗଲେଣି ତଳେ, ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଆମେ ଆସିଲା ବେଳକୁ କେତେ ଲେଟ୍ ବି ହେଇଯାଇଥିଲା। ଆଉ ଚାଲନ୍ତୁ, ମୋତେ ଆଉ ଗୋଟେ ଡ୍ରେସ୍ ମାନେ ଲେହେଙ୍ଗାଟା ଆଣିଥିଲି, କିନ୍ତୁ ତାକୁ ପିନ୍ଧିବା ପାଇଁ ବି ମୋତେ ମାନେ ଟାଇମ୍ ନାହିଁ। ଆଉ ବହୁତ ଜୋରସେ ଗରମ ବି ଲାଗୁଥିଲା ନାଚି ନାଚି।
ମାମୁନୁ ପକେଇ ଦେ।
ସେଥିପାଇଁ ସେଇ ଗୋଟେ ଶାଢ଼ୀରେ ହିଁ କାମ ଚଳେଇଦେଲି ଆଉ।
ଆଉ ଥରେ ଆଜି ପକେଇଦୁ ବାବା, ଟିକେ ସେପଟୁ ହାତ ଧନ୍ଧେ ସେ ଗଡୁରେ। କିଏ ଗୋଟେ କଲ୍ କଲେ ବାବା, ଦେଖିଲେ।
ଏ ଚଇତା ମଉସା ଫୋନ କରୁଛି।
ମାନେ ମା।
ମତେ ଆଉ ଗୋଟେ ଦେଲେ। ଏ କଲରଟା ଲିଚିର ଦିଅ। ଇଏ ମୋ ସାନ ପିଇସି ନାନୀ, ଆମ ଘରର ସମସ୍ତଙ୍କଠୁ ସାନ। କହିଥିଲୁ, ଇଏ ମୋ ଅଜା, ଇଏ ମୋ ସାନ ପିଇସା, ଆଉ ଇଏ ମୋ ଭାଇ। କେଡ଼ିକି ଟିକେ ଭାଇ ଦେଖ।
ଭାଇ ସ୍ମାଇଲ୍ ଟିକେ ଦେଖ।
ମୋ ଝିଅର ସବୁ ଟୋକି I, ସବୁ ଟୋକି I.
ତୋ ଝିଅର ଭାଗ୍ୟ ଭଲ। ଆମେ କିନ୍ତୁ ଆଇ ଡାକିଲା ବେଳକୁ ଆଇ କରିବାନି, କିନ୍ତୁ ଏଗୁଡ଼ାକୁ ଲାଇଫ ଟାଇମ୍ ତାଙ୍କ ଆଇ ରହିବ। ହେଲେ ଇଏ ତ ପୁରା ରହିବ। ତୋ ଝିଅର
ଭାଉଜ, ଭାଉଜ
କିଏ ମୁଁ?
I I.
ଭାଉଜ ନା ଆଇ ନୁହଁ, ଭାଉଜ ଭାଉଜ।
ନା, I I I.
ଭାଉଜ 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 କଣ ଚକୋଲେଟ।
ମୋ ବଣି I.
ଭାଉଜ ସୁନ୍ଦରୀଟା।
ମୋ ମମି ଡାଡି। ତା ହାତ ଟିକେ ହଲେଇ ଦିଅ। ଖାଉଛୁ, ଭଲ ଲାଗୁଛି? ତୁ ଗାଁର ଝିଅଟା, ଗାଁର ବୋହୂ। ବା ଖାଇସାରିଲ? ଆଁ, ଦହିବରା ପ୍ଲେଟ୍ ସଫା କରିଦେଇଛ। ଭଲ ଲାଗୁଛି ସବୁ? ଭଲ ଲାଗୁଛି କି ସବୁ? ଇଏ ସବୁ ମୋ ପିଇସି ନାନୀ ମାନେ, ପିଇସି ନାନୀ। କୋନ୍ ବାଲା ଆଇସ୍କ୍ରିମ୍ ଗୋଟେ ଦଉନ, କୋନ୍ ବାଲା।
ନା ଲୋ, ମୁଁ ଖାଉନି ରାତିରେ, ମୁଁ ରାତିରେ ଖାଉନି।
କଣ ମତେ ପଚାରୁଥିଲୁ? କଣ ପଚାରୁଥିଲୁ? ତୁ ନେଇ ରଖୁନୁ ତାଙ୍କୁ ପାଖରେ। ଆଉ ଗୋଟେ ଖୋଜିଦବା, ଆଉ ଗୋଟେ ଖୋଜିବା।
ଗେଲୁ, ତିତିଲି ମାଉସୀ।
ଟିକେ ହକ୍ କରିଦେଲୁ ତୁ ମାଉସୀ କି, ହକ୍ କରିଦେଲୁ। ହଁ? ହଁ, ନଉ। ଭୋଜି ସରିଗଲା, ଏବେ ଘରକୁ ଯିବା। ଏକା ଏକା ଖାଉଛି।
ଥରେ ବି ପଚାରିଲାନି ଯେ ଭାଇନା ତମେ ଖାଇଛ?
ଖାଉଛ ବୋଲି ପ୍ରୁଫ ରାତିରେ।
ମୁଁ ଦେଖଉଛି ବାରମ୍ବାର।
ଏଠି ମୋର ଫଟୋ ସୁଟ୍ ଚାଲିଛି। ଫଟୋଗ୍ରାଫର ହେଉଛନ୍ତି ମୋ ସ୍ୱାମୀ। ସ୍ୱାମୀ କହିଲେ, ଆସ ଟିକେ ତୁମର ଫଟୋ ଉଠେଇଦେବା। ଆଉ ସେଥିପାଇଁ ମୁଁ ପୁରା ପୋଜ୍ ଦେଉଛି, କିନ୍ତୁ ପୋଜ୍ କିଛି ବି ମନେ ପଡ଼ୁନି କ'ଣ ପୋଜ୍ ଦେବି। ଦେଖନ୍ତୁ କେତେ ଫଟୋ ଉଠୁଛି ମୋର। ମୋର ଯାହା ଫଟୋ ପୋଜ୍ ମନେ ପଡ଼ିଥାନ୍ତା, ମୋ ଝିଅ ଯେଉଁ ଯାଇ ମଝିରେ ମଝିରେ ଡିଷ୍ଟର୍ବ କରୁଛି, ଆଉ କ'ଣ ମନେ ପଡ଼ିବ ପୋଜ୍।
ଅଲଗା ପୋଜ ଦେ। କ୍ୟାଟ୍ରିନା, କ୍ୟାଟ୍ରିନା କେମିତି ମିଠା ହୁଏ, ମିଠା ହୁଏ। କ'ଣ ଏଟା କାଟିଦେବି, କାଟିଦେବି।